ରାଜ୍ୟରେ ଉଚ୍ଚଶିକ୍ଷାର ବିଚିତ୍ର ଚିତ୍ର। ସ୍ୱୟଂଶାସନ ମାନ୍ୟତା କଟିବା ସତ୍ତ୍ୱେ ଅଟୋନୋମସ୍ କଲେଜ ନାଁରେ ବେଧଡ଼କ ଚାଲିଛି ଆଡମିସନ ଓ ପାଠପଢ଼ା। ସୂଚନା ଅନୁସାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା 8ଟି କଲେଜ ଅଟୋନୋମସ୍ ମାନ୍ୟତା ହରାଇ ସାରିଛନ୍ତି। ତଥାପି ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ସ୍ୱୟଂଶାସିତ କଲେଜ ନାଁରେ ସାର୍ଟିଫିକେଟ୍। ଖବର ଜଣାପଡ଼ିବା ପରେ ବିଭିନ୍ନ କଲେଜରେ ଦେଖାଦେଇଛି ଛାତ୍ର ଅଶାନ୍ତି। ହେଲେ ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କିନ୍ତୁ ଚୁପ୍।
କଲେଜ ଗେଟ୍ରେ ତାଲା, ପାଠପଢ଼ା ବନ୍ଦ, ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ଅଟୋନୋମସ୍ ମାନ୍ୟତା ହରାଇଥିବା ଜଣାପଡ଼ିବା ପରେ ଇଏ ହେଉଛି ଯାଜପୁର ଏନ୍ସି କଲେଜରେ ଦେଖାଦେଇଥିବା ଛାତ୍ର ଅଶାନ୍ତି। ପିଲାଙ୍କ ପ୍ରଶ୍ନ, 5 ବର୍ଷ ହେଲା ଅଟୋନୋମସ୍ ମାନ୍ୟତା କଟିଥିଲେ ବି କାହିଁକି ସେମାନଙ୍କୁ ଅନ୍ଧାର ଭିତରେ ରଖାଯାଇଥିଲା? ସମାନ ଚିତ୍ର ପୁରୀ ଏସ୍ସିଏସ୍ କଲେଜର। 2012ରୁ ଏହି କଲେଜ ହରାଇ ସାରିଛି ଅଟୋନୋମସ୍ ମାନ୍ୟତା। କିନ୍ତୁ ଯୁକ୍ତ 3 ଠାରୁ ଆରମ୍ଭ କରି ସେଲ୍ଫ ଫାଇନାନ୍ସିଂ କୋର୍ସରେ ଅଟୋନୋମସ୍ ନାଁରେ ହିଁ ଚାଲିଛି ଆଡମିସନ୍। ସଠିକ୍ ତଥ୍ୟ ଜଣାପଡ଼ିବା ପରେ ଇଏ ହେଉଛି ଛାତ୍ର ଅସନ୍ତୋଷର ପ୍ରତିଫଳନ। ୟୁଜିସି ତଥ୍ୟ କହୁଛି, ସ୍ୱୟଂଶାସିତ ମାନ୍ୟତା ହରାଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 8ଟି କଲେଜ। ଏହା ସତ୍ତ୍ୱେ ଏସବୁ କଲେଜ କାଗଜ କଲମରେ ପିଲାଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି।
ଆମେ ଏତେ ବାଟରୁ ଆସିକି ଏଠି ପଢୁଛୁ କ'ଣ ପାଇଁ? ଅଟୋନୋମସ୍ ପାଇଁ। ଯଦି ଡିଗ୍ରୀ କଲେଜ ସାର୍ଟିଫିକେଟ୍ ଆମର ନେବାର ଥିଲା, ଆମେ ଅଲଗା କେଉଁ କଲେଜ ଯାଇକି ଡିଗ୍ରୀ କଲେଜ ସାର୍ଟିଫିକେଟ୍। ଆମେ 5 ବର୍ଷ ହେଲାଣି ଆମେ ଗଲାଣି, କ'ଣ ପାଇଁ ଆମକୁ କୁହାଯାଇନି, ସେଇଟା ରିଜନ୍ କୁହାଯିବ। ସେଥିଲାଗି ଆମେ ଷ୍ଟ୍ରାଇକ୍ କରିଛୁ।
ଅଟୋନୋମସ୍ ଷ୍ଟାଟସ୍ ହେବା ପୂର୍ବରୁ ନ୍ୟାକ୍ ଷ୍ଟାଟସ୍ ଦରକାର। ଆମର ନ୍ୟାକ୍ ଷ୍ଟାଟସ୍ ନଥିଲା, ତେଣୁ ନ୍ୟାକ୍ ଷ୍ଟାଟସ୍ ଆମର ଆର ବର୍ଷ ଆସିଲା। ତେଣୁ ଆମର ଆପ୍ଲାଏ କରାହେଇଛି ଏବଂ ଅଟୋନୋମସ୍ ଷ୍ଟାଟସ୍ ଟିମ୍ ଆସିକିରି କରିବେ।
କଲେଜକୁ ସ୍ୱୟଂଶାସିତ ମାନ୍ୟତା ମିଳିବା ଏକ ତ୍ରିସ୍ତରୀୟ ବ୍ୟବସ୍ଥା। ପ୍ରଥମେ ନ୍ୟାକ୍ର ଏ ଗ୍ରେଡ୍ ମିଳିବା ପରେ ବିଶ୍ୱବିଦ୍ୟାଳୟ ଜରିଆରେ ୟୁଜିସିକୁ ଆବେଦନ କରିବାକୁ ହୁଏ। ୟୁଜିସି କର୍ତ୍ତୃପକ୍ଷ କଲେଜରେ ଶୈକ୍ଷିକ ମାନଦଣ୍ଡ ପରଖି ସାର୍ଟିଫିକେଟ୍ ଦିଅନ୍ତି। ଏହାପରେ ସରକାର ସମ୍ପୃକ୍ତ କଲେଜକୁ ଅଟୋନୋମସ୍ ଘୋଷଣା କରିଥାନ୍ତି। କେଉଁ ସ୍ତରରେ ରହିଯାଉଛି ଅବହେଳା? ସ୍ୱୟଂଶାସନ ମାନ୍ୟତା ନବୀକରଣ ନ ହେବା ସତ୍ତ୍ୱେ କିଭଳି ସେହି ନାଁରେ ହେଉଛି ଆଡମିସନ୍? ଏଣେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହୁଛନ୍ତି, କଲେଜଗୁଡ଼ିକୁ ଚିଠି ମାଧ୍ୟମରେ ଏ ସମ୍ପର୍କରେ ଅବଗତ କରାଯାଇଛି, କିନ୍ତୁ ସେମାନଙ୍କଠାରୁ କୌଣସି ଉତ୍ତର ମିଳୁନାହିଁ। ସେପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ବି ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏ ପ୍ରତ୍ୟେକ କଲେଜ ସେମାନେ ନିଜେ ଲାଗି ପ୍ରଥମେ ନାକ୍ ଆକ୍ରିଡିଟେସନ୍ ଆଣିବା କଥା ଆଉ ଏ ଡିଗ୍ରୀ ଆଣିବା କଥା। ସରକାର ବା ୟୁଜିସି ସେମାନଙ୍କୁ ଏପର୍ଯ୍ୟନ୍ତ କିଛି କମ୍ୟୁନିକେଟ୍ କରୁନାହାନ୍ତି ଯେ ତୁମର ଏଇ ଷ୍ଟାଟସ୍ଟା ଆଉ ନାହିଁ। ସେଇଟା ଜଣେଇଦେଲେ ବି ଆମକୁ ଗୋଟେ କପି ଯେମିତି ହେଲେ ଆସିବ, ତାପରେ ଆମେ ତାଙ୍କୁ ଜଣେଇଦେବୁ ଯେ you are no more autonomous.
ଏପଟେ ସବୁ ଶିକ୍ଷାନୁଷ୍ଠାନମାନଙ୍କର ଅଧିସ୍ୱୀକୃତି ପାଇଁ ନୂଆ ସଂସ୍ଥା ଗଠନ କରିବାକୁ ସରକାର ବିଚାର କରୁଥିବା କହିଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର। ଏଥିପାଇଁ ଏନ୍ବିଏ, ନାକ୍ ସହ ଆଇଆଇଟି, ଆଇଆଇଏମ୍ର ମତାମତ ନିଆଯାଉଥିବା ସେ ସୂଚନା ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ଯାଜପୁରରୁ ଗୁଲାମ ଗସ୍, ପୁରୀରୁ ମଧୁସୂଦନ ମିଶ୍ର, ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।